Welcome back to my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ମୁଁ ଏଠି ଗାଧେଇ ପାଧେଇ ଏକଦମ ହେଇଯାଇଛି ରେଡ଼ି। ଏଠି ମୋର ଭାତ ବସିଛି। ମୁଁ ଶପଥ କରିଛି ବାହାରୁ ବିଲକୁଲ ବି ଖାଇବିନି, ଏବେ ନିଜେ ସବୁବେଳେ ରୋଷେଇ କରି ଖାଇବି, କାହିଁକିନା ବାହାରୁ ଏବେ ହଇଜା ଆସୁଛି। ତ ହୋଟେଲ ମାନଙ୍କରେ ଯେଉଁ ଖାଇବା ଦେଉଛନ୍ତି ସେଇଟା ଏତେ ବି ହାଇଜିନ୍ ନୁହଁ। ତ ଟ୍ରାଏ କରିବା ନିଜ ଘରେ ରୋଷେଇ କରି ଖାଇବା ପାଇଁ, ଯେତିକି ଆସୁଛି ରୋଷେଇ କରି ଖାଇବି। ତ ମୁଁ ଏବେ ଇପି ବନେଇ ଦେଇଛି, ଆଗ ଚାଲିଲି ଇପି ଖାଇବା ପାଇଁ। ଆଉ ଇପି ଫିପି ଖାଇକି ରେଡ଼ି ହେଇକି ମୁଁ ଏବେ ଅଫିସ୍ ଯିବି। ଅଫିସରୁ ଆସିଲେ ପୁଣି ଭିଡ଼ିଓ ବନେଇବାକୁ ଯିବି। ବହୁତ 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 ଇଣ୍ଟରେଷ୍ଟିଂ ହେବ ଆଜି ଭିଡ଼ିଓ। ଆଉ ଏମିତି ହିଁ ବହୁତ ସାରା ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ପେଟ ପୂଜା। ଏଇ ଛୋଟ ଛୁଆ। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ବୁଲିବାକୁ। କୁଆଡ଼େ ବୁଲିବାକୁ ନବ?
ଅଫିସ ଯିବୁ ତୁ?
କୁଆଡ଼େ ବୁଲିବାକୁ ନବ ନା ଅଫିସ? ତମେ କଣ କମେଡି କରୁଛ?
କମେଡି କଣ? ଘରେ କମେଡିଆନ?
ଆଉ ମତେ କୁଆଡ଼େ ବି ଗୋଟେ ବୁଲିବାକୁ ନବ।
ଆଉ ତୋର ତ ଛୁଟି ନାହିଁ, କୁଆଡେ ବୁଲିବୁ କଣ?
ଆଁ?
ତୋର ତ ଛୁଟି ନାହିଁ, କୁଆଡେ ବୁଲିବୁ?
ତମେ ମତେ କୁଆଡ଼େ ବୁଲିବାକୁ ହିଁ ନଉନ। ମାନେ ଆପଣ ଗୋଟେ ନୂଆ ଲୋକକୁ ଦେଖନ୍ତୁ।
ନୂଆ ଲୋକ ନା।
ମୋଦି ଫ୍ୟାନ୍। ଆରେ, ତମେ ନବୀନ ବାବୁଙ୍କୁ ଛାଡ଼ିକି ମୋଦି ପାଖକୁ ପଳେଇଲ? ଆଁ? ନା, ସେମିତି କିଛି ନୁହଁ, ଏମିତି କିଛି ନୁହଁ। ତାଙ୍କ ଯୋଗରୁ ଦେଇଛନ୍ତି। ଯୋଗ ଡ୍ରେସ୍ ନା? ଆଁ? ହଁ, ଯୋଗରୁ। ବାବା, ଯୋଗ ଲୋଗକୁ ମାନିବାକୁ ପଡ଼ିବ। କଲର କମ୍ବିନେସନ ଦେଖୁଛ ତ?
ପୁରା।
ବାପା, ପୁରା ଏମିତି।
ପୁରା ପ୍ରବାସୀ ଇଣ୍ଡିଆ ଆମେ।
ତ ସାଙ୍ଗମାନେ, ଆମେ ଆଜି ଆସିଯାଇଛୁ ଭାସ୍କରେଶ୍ୱର ପାର୍କ, ଯୋଉଟା ଆରମ୍ଭ ହେଇଥିଲା ଆମ ଲଭ୍ ଷ୍ଟୋରି। ଠିକ୍ ନା ଭୁଲ? ଖାଲି ଲଭ୍ ଷ୍ଟୋରି। ହେ ଜାଣିଛ ନା ନାଇଁ, ବହୁ ଜଣ ମେସେଜ କରିଛନ୍ତି, ଭାଇ ବହୁତ ଭଲ, ଯାହା ହଉ ହେଲମେଟଟାକୁ ସବୁଦିନ କ୍ୟାରି କରୁଛନ୍ତି। କିନ୍ତୁ ଅନ୍ୟମାନେ ଜାଣିନାହାନ୍ତି ହେଲମେଟ ପଛରର ରହସ୍ୟ। ତ ସାଙ୍ଗମାନେ, ଏ ଯେଉଁ ହେଲମେଟଟା ଆପଣ ଦେଖୁଛନ୍ତି, ସାର୍ ଆମର ଡେଲି ଡେଲି ମୁଣ୍ଡରେ ପୂରେଇକି ଆସୁଛନ୍ତି, ତାର ବି ରିଜିନ୍ ଅଛି। କ'ଣ ପାଇଁ ଜାଣିଛନ୍ତି? ଏଇ ପାଖରେ ଗୋଟେ ଅଛି ଆମର ଟ୍ରାଫିକ୍। ହେଲେ ବେଳା ଭଲ ମୁଁ କେଉଁଥିରେ ନାହିଁ, ମାନେ ମୁଁ ତ ସେପଟେ ରାସ୍ତାରେ ଯାଇନି। ଆଣ୍ଡ ମୁଁ ଯେତେବେଳେ ବି ଯାଇଛି କେବେ ପଡ଼େନି। ଯେତେବେଳେ ଏ ମହାଶୟ ଏକୁଟିଆ ବିନା ହେଲମେଟରେ ଯାଆନ୍ତି, ସେତେବେଳେ ଟ୍ରାଫିକ୍ ବାଲା ଜାଣିକି ପକାନ୍ତି କି ଅଜାଣତରେ ପକାନ୍ତି ଭଗବାନ ଜାଣନ୍ତି। କେତେଟା ପଡ଼ିଛି ତମର? ଚାରିଟା କି ପାଞ୍ଚଟା ନା?
ପାଞ୍ଚଟା।
ପାଞ୍ଚଟା ପଡ଼ିଛି। ତ ସେଥିପାଇଁ ହେଲମେଟ୍, ନହେଲେ ବିନା ହେଲମେଟରେ ବୁଲିବା ପିଲା ଇଏ। ମାନେ ଆଙ୍କ ଜୀବନରେ କେବେ ହେଲମେଟ୍ ଲଗେଇଥିଲେ ପଚାରିଲା? ପାଞ୍ଚଟା ଯେତେବେଳେ ପଡ଼ିଗଲା, ଘରେ ଯେତେବେଳେ ଗାଳି ଗଲେ, ସେତେବେଳେ ହେଲମେଟ୍ ଧରି ବୁଲୁଛନ୍ତି। ଠିକ ନା ନାଇଁ?
ଆଉ
ଠିକ। ଆଜି କଣ ଏତେ ସୁନ୍ଦର ଦେଖାଯାଉଛ, କଥା କ'ଣ?
ହଁ, ମୁଁ ଖାଲି ସୁନ୍ଦର ଦେଖାଯାଉଛି, ଆଉ ତୁ ଅସୁନ୍ଦର ଦେଖାଯାଉଛୁ ତ ମୋ ନା ଖାଲି
ମୁଁ ଭଲ ଦେଖାଯାଉନି, ତମେ ସୁନ୍ଦର ଦେଖାଯାଉଛ। ମୁଁ ଚୁଟି ଖୋଲିଲେ ଟିକେ ଭଲ ଦେଖାଯାଏ।
ଦେଖେ କିଏ ସୁନ୍ଦର।
ସାଙ୍ଗମାନେ, ଜୋର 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 ଜୋରେ ବର୍ଷା ଉଠେଇଲାଣି, ଆମେ ବି ଯିବୁ। ବଟ୍ ଏ ମଣିଷ ଆଜିକି ପାଖାପାଖି 5 ମାସ ହେଲେ ମୋତେ କୋଉଠି ବୁଲେଇବାକୁ ନେଉନାହାନ୍ତି।
ହଁ, ମିଛଇଟା।
କମିଛାଇ।
ତ ସତରେ କହିଲୁ?
କୋଉ ଦିନ ମୋତେ ନେଇଥିଲ ବୁଲେଇବାକୁ? ରଜରେ ବୁଲେଇବା ପାଇଁ ପଡ଼ିବ ବୋଲି ମୋତେ କହିଲେ ଗାଁକୁ
ହଁ, ନିଜେ କହିଲା ମୁଁ ଗାଁକୁ ଯିବି, ଗାଁରେ ଭିଡ଼ିଓ ବନେଇବି କହିକି ଯାଇଥିଲୁ, ମୋ ନାଁରେ ମିଛ ପେଲି ଦଉଛୁ।
ମୁଁ ଗାଁକୁ ପଳେଇଲି, ତମେ ମୋତେ ବୁଲେଇଛ କି କୁହ? ମୋତେ ବୁଲେଇଛ?
ଗାଁ କଣ, କାହାକୁ ଧରି ବୁଲେଇବି? କଣ ଗାଁରେ ବୁଲେଇବୁ ନା ଆଉ ମୁଁ ଏଠି ରହିବି, ତୁ ଗାଁରେ ରହିଲେ କେମିତି ବୁଲିବୁ କିରେ?
ଏଠି। ଏଠି ବି ମୋତେ ବୁଲଉନ।
ଆଉ ତୁ ଅଫିସ ଯାଉଛୁ, ଅଫିସ ଗଲେ କଣ ଅଫିସ ବୁଲେଇବି ନା କଣ?
ଅଫିସ ଆଗରୁ ମୁଁ କେତେ ବୁଲୁଥିଲି, ଏବେ ମୁଁ ଜମା ବୁଲୁନି। ଖାଲି କାମ ଇଏ ସିଏରେ ମୁଁ ଫସି ଯାଉଛି।
ତୁ ଭିଡ଼ିଓ କରୁଛୁ ଆଉ।
ହେ ହେ, ବହୁ ଜଣ ବସୁନ, ମୋ ଗୋରା ଦେଖାଗଲେ।
ମୁଁ କାଇଁ ମାନେ ମୁଁ
ସାଙ୍ଗମାନେ, ସତ କଥା, ସିଏ ଟିକେ ଗୋରା ଦେଖାଗଲେ ମୁଁ ଟିକେ ଜେଲସି କରେ। କେଜାଣି କ'ଣ ପାଇଁ ମୋତେ ଭଲ ଲାଗେନି। ମୁଁ ଭାବେ ମୁଁ ଗୋରା ଦେଖାଯାଏ, ତମେ କାଳିଆ ଦେଖାଯାଏ। ତମେ ଗୋରା ଦେଖାଯାଇକି ମୁଁ କାଳିଆ ଦେଖାଗଲେ ମୋ ଛାତି ଫାଟିଯିବ। ନାଇଁ, ଗୋଟେ ଜୋକ୍ ଥିଲା ଏ, କିନ୍ତୁ ସିରିୟସ୍ ନେଇଯିବ ମୁଁ ଜାଣିଛି।
ସିରିୟସ୍ କଣ, ପେସେଣ୍ଟ କି?
ପେସେଣ୍ଟ, ହଁ। ତ ସମସ୍ତେ ମୋତେ କହୁଛନ୍ତି, ଦିଦି ଦାନ୍ତରେ କ୍ଲିପ୍ ଲଗେଇ ଦିଅ, ଭଲ ଦେଖାଯିବ।
କାଇଁ?
କାହିଁକି?
ନା, ଆକ୍ଚୁଆଲି ଦାନ୍ତରେ କ୍ଲିପ୍ ଲଗେଇବା ପ୍ରୋଗ୍ରାମଟା ମୋର ଆଗରୁ ଥିଲା, ବଟ୍ କ'ଣ କରାଯିବ, ମୁଁ ଲଗେଇ ପାରିଲିନି। ତାର ବି ରିଜନ୍ ଅଛି, ବହୁତ ବଡ଼ ରିଜନ୍ କ'ଣ ପାଇଁ ଲଗେଇ ପାରିଲିନି। ମୁଁ ଯେତେବେଳେ ଶୁଣିଲି କ୍ଲିପ୍ ଲାଗିବ ଦେଢ଼ ବର୍ଷ, ଆଉ ଦେଢ଼ ବର୍ଷ ଯାଏଁ ତୁମକୁ ମାନେ ସେ ତ ପେନ୍ କରିବ, ପେନ୍ କିଲର୍ ତ ତୁମେ ରେଗୁଲାର ଖାଇବ ଖାଇବ, ଆଉ କେତେବେଳେ ଏପଟ ଦାନ୍ତ ବିନ୍ଧିବ, କେତେବେଳେ ଏପଟ ଦାନ୍ତ ବିନ୍ଧିବ, ମାନେ ସେ ଯେଉଁ ସେଟ୍ ନେବ। ତ ସେ କଥା ଶୁଣିକି ତ ମୋ ମୁଣ୍ଡ ବୁଲେଇଲା ବୁଲେଇଲା। ତାପରେ ସେ ମୋତେ କହିଲେ, ତୁ କ'ଣ ପାଇଁ ଲଗେଇବୁ? ତମେ କ'ଣ କହିଥିଲ କି ଡାଇଲଗ୍, ତତେ ମୁଁ ଦେଖିବି ନା ଆଉ କିଏ ଦେଖିବ? ମୁଁ କହିଲି, ହଁ, ତମେ ଦେଖିବ ନା। ତାହେଲେ ଦାନ୍ତରେ କ୍ଲିପ୍ କାଇଁ ଲଗେଇବୁ? ମୋର ଯଦି ଅସୁବିଧା ହେଉନି, ତୁ କ'ଣ ପାଇଁ ଦାନ୍ତରେ କ୍ଲିପ୍ ଲଗେଇବୁ? ତ ସେଥିପାଇଁ ମୁଁ ଦାନ୍ତରେ କ୍ଲିପ୍ ଲଗେଇନି। ନହେଲେ ମୋ ଦାନ୍ତରେ କ୍ଲିପ୍, ଆଉ ଗୋଟେ କଥା, ମୁଁ କାଳେ ଦାନ୍ତରେ କ୍ଲିପ୍ ଲଗେଇଲେ ଆହୁରି ସୁନ୍ଦରୀ ହେଇଯିବି, କାଳେ ତାଙ୍କୁ ଛାଡ଼ିକି ପଳେଇବି।
କିଏ ଭାଇ, ଏଇ ଦେଖ, ଏଇଟା ତୁ ତୋ କୋଶ୍ଚିନ୍ ତୁ ଆନ୍ସର ଦେଇଦେଲୁ।
ସତ କହୁଛି।
ତାହେଲେ ମୁଁ ଗୋରା ଦେଖା ହେଲା ବେଳକୁ ତୁ କାହିଁକି ଜେଲସ କରୁଛୁ? ଆଉ ତାହେଲେ ଦେଖିଲ ପିଲାମାନେ, ମିଛ କଥା କିଏ କହୁଛି?
କିଏ କହୁଛି? ତମେ ତ ମତେ କହିଲ, ତୁ କ'ଣ ଆଉ ସୁନ୍ଦରୀ ହେଲେ ତତେ କିଏ ଦେଖିବ? ତମେ ଏଇ କଥା କହିଥିଲ ନା ନାଇଁ?
ହଁ, ଆଉ ସୁନ୍ଦରୀ ହେଲେ ତତେ କିଏ ଦେଖିବ ମାନେ?
ତମେ କହିଲ, ଏତେ ସୁନ୍ଦର ହବା କ'ଣ ଦରକାର, କିଏ ଦେଖିବ ତତେ?
ମୁଁ ଦେଖୁଛି ବା, ଆଉ ଦେଖିବ କିଏ?
ତ ସେଥିପାଇଁ ମୁଁ ଦାନ୍ତରେ କ୍ଲିପ୍ ଲଗେଇବାଟା ପ୍ରୋଗ୍ରାମ ମୋର କ୍ୟାନସେଲ୍ ହେଇଗଲା, ମୁଁ ଆଉ ଲଗେଇଲିନି, ନହେଲେ ମୁଁ ଲଗେଇଥାନ୍ତି। ଆକ୍ଚୁଆଲି ମୁଁ ମୋଟା ହେଇଗଲେ କ'ଣ ଜଣା ପଡ଼ିବ?
ନାଇଁ, ମୋଟା ପତଳା ହେଇଯାଇଛି ତ ଦେଖା।
ପତଳା ହେଇଯାଇଛି। ମୁଁ ଯେତେବେଳେ 60 କିଲୋ ଥିଲି, ସେତେବେଳେ ମୁଁ ପୁରା ଏମିତି ଥିଲି।
60 କିଲୋ ମାନେ ମଣିଷ ମାନେ ଭାବି ପାରୁଥିବ ତ କେମିତି ଦେଖାଯାଉଥିବ।
କେମିତି ଦେଖାଉଥିବ ଆପଣମାନେ ଭାବନ୍ତୁ। ଯେତେବେଳେ ମୁଁ 60 କେଜି ଥିଲି, ମୁଁ ଗୋଟେ ଫଟୋ ସେୟାର କରିଦେବା। ମୁଁ 60 କେଜିରେ ମୁଁ କେମିତି ଦେଖାଉଥିଲି ସେତେବେଳେ, ମା, ପୁରା ବେଙ୍ଗ ଭଳିଆ ଫୁଲିକି ଥିଲି ମୁଁ, ମାନେ ଏତେ ମୋଟା ଥିଲି। ତାପରେ କାମ ପ୍ରେସରରେ ମୁଁ ସରୁଆ ହେଇଯାଇଛି। ଯେତେବେଳେ ଜବ୍ ଫବ୍ ଛାଡ଼ିଦେବେ, ସେତେବେଳେ ମୁଁ ମୋଟା ହେଇଯିବି, ବୁଝିଲେ ନା?
ତୁ ତ ଖାଇବାର ନାହିଁ, ମୋଟା ହବୁ, ଛେନାଟା ହବୁ ତୁ।
ମୋଟା ହେବି, ମୋଟା ହେବି ମୁଁ, ଦେଖିବ ରହିଥାଅ। ତମେ ତ ପତଳା, ମୁଁ ତମଠୁ ମୋଟା ହେବି, ଦେଖିବ ରହିଥାଅ। ଦିନ ଆସିବ, ଅପେକ୍ଷାର ଫଳ ମିଠା।
ମୁଁ ଯେମିତି ତ ମେଞ୍ଚେ ବଡ଼ ବଡ଼ ମୋଟୁଟା, ମୋଠୁ ମୋଟା ହବୁ। କମେଡି କରୁଛୁ ତୁ, ନାଇସ୍ କମେଡି।
ଯୋଉ ତମ ପାଇଁ କାଲି ମୁଁ ଫେଡ୍ ହେଇଛି।
ମାନେ?
ତମେ ଯୋଉ କହିଲ, ମୁଁ କହିଲି ମୁଁ କେତେ ଷ୍ଟ୍ରଗଲ୍ କରି ଗାଁରୁ ଆସିଲି ନା, ସେଟାକୁ ଷ୍ଟ୍ରଗଲ୍ କୁହାଯାଏନି। ସମସ୍ତେ ଲେଖିନ୍ତି ଭାଇ, ମାନେ ଭାଇ ଟିକେ ଟ୍ୟାଲେଣ୍ଟ ଅଛନ୍ତି, ହେଲେ ଦିଦି ତମେ ଟିକେ ବୋକା ହେଇଯାଉଛ। ମାନେ କିଛି ବି, କିଛି ବି, କି ଖୁସି, କି ଖୁସି।
ମୁଁ କାଇଁ ଖୁସି? ମତେ ଜବରଦସ୍ତି ଖୁସି କରୁଛୁ।
ଆମର କେତେ ଫ୍ୟାନ୍ ଫଲୋଇଂ ଅଛନ୍ତି ତମେ ଜାଣିଛ? ତମେ ନିଜ ଆଇଡ଼ିରେ ସିନା କିଛି ପୋଷ୍ଟ କରିନ। ସମସ୍ତେ ବିଶ୍ୱାସ କର, ମୁଁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କଲି। ମୋ ପୂର୍ବରୁ ଭିଡ଼ିଓରେ ଏତେ ଭଲ ଭ୍ୟୁଜ୍ ଯାଉନଥିଲା। ତମ ସହିତ କାଲି ଯେଉଁ ଭିଡ଼ିଓ ହେଇଥିଲା, କେତେ ବଢ଼ିଆ ଭ୍ୟୁ, କେତେ ଭଲ ରେସ୍ପନ୍ସ ଆସିଛି। ସମସ୍ତେ କହନ୍ତି, ଦିଦି ଭାଇ ଆସିଛନ୍ତି ବୋଲି ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ନହେଲେ ଭିଡ଼ିଓ ଦେଖିବାକୁ ଭଲ ଲାଗୁନି।
ନାଇଁ, ଭାଇ ତ ଭିଡ଼ିଓ କରିପାରୁନାହାନ୍ତି କି ମୁଁ କରିପାରେନି, ସେଇ କରେ, ମତେ କଣ କହୁଛୁ?
ଆରେ ତାଙ୍କୁ ଭିଡ଼ିଓ ମାନେ ସେ ଚାହିଁଲେ କରିପାରିବ, ବଟ୍ ତାଙ୍କୁ ଲାଜ ଲାଗେ। ସେ କାଳେ କିଏ ଦେଖିବ, କାଳେ କିଏ କ'ଣ କହିବ, ଏଇ କଥା।
ନା ମ, ଇଏ ମତେ ଭଲ ଲାଗେନି ଭିଡ଼ିଓ।
ମାନେ ତାଙ୍କୁ ଏତେ ପସନ୍ଦ ନୁହଁ ଭିଡ଼ିଓ ଫିଡ଼ିଓ, ସେ ତ ବିଲକୁଲ କରନ୍ତିନି। ଆପଣ କିନ୍ତୁ ତାଙ୍କ ଇନଷ୍ଟାଗ୍ରାମ ଟିକେ ସର୍ଚ୍ଚ କରିବେ, ଦୁଇ ତିନିଟା ରିଲ୍ସ ଅଛି।
ନାଇଁ, କିଛି ନାହିଁ ମୋର।
ଆପଣମାନେ ବହୁତ ବଢ଼ିଆ ଏନ୍ଜୟ କରିବେ କିନ୍ତୁ ସେ ରିଲ୍ସ ଦୁଇ ତିନିଟା ଅଛି ଦେଖିକି।
ମୁଁ କାଟିଦେବି ଆଜି।
କାହିଁକି?
ଆଉ କହିଲୁ ମାନେ।
ମାନେ ମୁଁ କହିଲି ଏନ୍ଜୟ କରିବେ, ମାନେ ଭଲ ଲାଗୁଛି ସେଠି ତ ମୁଁ ଅଛି।
ମତେ ଭଲ ମତେ ଭଲ ଲାଗୁନି ମାନେ ତାକୁ ବି ଭଲ ଲାଗିବନି। ଏ ବୋପା।
ବ୍ରେକଅପ୍।
ଖାଲି ଗୋଟେ ବାଡେ ଆଣିଛି ବ୍ରେକଅପ୍।
ଆମର 100 ଥର ଦିନକୁ ବ୍ରେକଅପ୍, 100 ଥର ଦିନକୁ ପ୍ୟାଚଅପ୍। ମୁଁ ବ୍ରେକଅପ୍ କହି କେବେ ବ୍ରେକଅପ୍ କରିଛି?
ଆ କିଏ ଆଉ ଏତେ ଯେତେ ଜଣ ଭଲ ପାଉଛନ୍ତି, କିଏ ବ୍ରେକଅପ୍ କହି ବ୍ରେକଅପ୍ ସାଙ୍ଗେ ସାଙ୍ଗେ କରିଦଉଛି ଲୋ? ଆଇଲୁ ପଚାରିଆ।
ତମକୁ ମୁଁ ବ୍ରେକଅପ୍ କରିବି ତ?
ତୁ କରିବୁ ଦେଖେ, ତୁ ଜାଣିଥିବୁ ନା, ମତେ କଣ ପଚାରୁଛୁ? 15 ଥର ପଚାରିଲେ ମତେ ଭଲ ଲାଗେ।
ବ୍ରେକଅପ୍ ତାହେଲେ, ବ୍ରେକଅପ୍।
ପୁରା ମୁହଁକୁ ମାରିଦେଇ ପୁରା ଗେବେଇ ଦେଇ।
କହିବେ ତୁ ସବୁ କଥା କହିବୁ, ବ୍ରେକଅପ୍ କଥା କହିବୁନୁ। ସାଙ୍ଗମାନେ, ଗୋଟେ ମଜା କଥା ଶୁଣନ୍ତୁ। ମୁଁ କହିଲି ଯଦି ମାନେ ଇନକେସ୍ ଫ୍ୟୁଚରରେ ମୁଁ ମନେକର ବ୍ରେକଅପ୍ ହେଇଗଲା, ମୁଁ ଗୋଟେ କାହାକୁ ବାହା ହେଇଗଲି, ତମେ କ'ଣ କରିବ? ନା ମୁଁ ବି ବାହା ହେଇଯିବି।
ଆଉ କଣ, ତୁ ବୁଲିବୁ, ମୁଁ କହିବି ମୁଁ କାକରା ଦାଦା ନା ହବନି, ମୁଁ ଆଉ ସେଇ ସିଷ୍ଟମ ନାହିଁ।
କିନ୍ତୁ ମୁଁ ବି ବାହା ହେଇଯିବି। ତୁ ଯଦି ଖୁସିରେ ରହିବୁ, ତାହେଲେ ମୁଁ କାହିଁ ତୋ ପାଇଁ ଝୁରି ଝୁରି ମରିବି? ମୁଁ ବି ବାହା ହେଇଯିବି।
ଆଉ ସତ କଥା, ଆଉ ଯଦି ତୁ ଫିଲିଙ୍ଗ ବୁଝିପାରିବୁନି, ମୁଁ କାହିଁ ତତେ କଣ ଫିଲିଙ୍ଗ ବୁଝେଇବି ବା?
ତାପରେ ମାନେ ଭାବ, ଇଏ ହଉଛନ୍ତି ମୋ ଶୁଭଚିନ୍ତକ।
ଫିଲିଙ୍ଗଟା ମନକୁ ତୁ ବୁଝିବୁ ନା।
ତାପରେ ଆଉ ଗୋଟେ କଥା ସେଦିନ କହିଥିଲେ, ମୁଁ କହିଲି, ଆଉ ଯଦି ଗୋଟେ ମୁଁ କାହାକୁ ଭଲ ପାଏ, ଆଉ ତମେ କ'ଣ କରିବ? ନା, ତାକୁ ଜିଅନ୍ତା ମାରିଦେବି। ମୁଁ କହିଲି, କାହିଁକି? ତମେ ଚାହିଁବନି ମୁଁ ଯାହାକୁ ଭଲ ପାଉଛି ମୁଁ ଖୁସିରେ ରହିବି ବୋଲି?
ମିଛ ଏଇଟା ଲୋ।
ତମେ ନିଜେ କ'ଣ କହିଲ? କହିଲ, ତମେ କ'ଣ କହିଥିଲ, ତମର ମନେ ଅଛି?
ମୁଁ କହିଥିଲି ଯେ ଯଦି ଭଲ ପାଇଲୁ ମତେ କହ, ମୁଁ ତତେ ସେ କଳା ଦେବା, ମତେ ନ କହିକି ଭଲ ପାଇବୁ।
ବାସ୍, ଫାର୍ଷ୍ଟ ଏଇଟା କହିଲ, ସେକେଣ୍ଡ କହିଲ ତାକୁ ତାକୁ ମୁଁ ମାରିଦେବି।
ନାଇଁ, option।
ମୁଁ କହିଲି, କାହିଁକି? ନା, ତୁ ଯଦି ମୁଁ ହଁ, ବାସ୍।
ମୋର ନୁହଁ ତାର। ତୁ ରଖ।
ସେମ୍ ଡାଇଲଗ କହିଲେ, ଯଦି ମୋର ନୁହଁ ତାହେଲେ କାହାର ନୁହଁ। ତ ଇଏ ହେଉଛି ଏଇଭଳିଆ ପିଲା। ଏଇ ଯୋଉ ସୁନ୍ଦର ଚେହେରା ଆପଣମାନେ ଉପରେ ଦେଖୁଛନ୍ତି, ଆ ଭିତରେ କେତେ ଶୈତାନୀ ଅଛି ଆପଣମାନେ ଦେଖିନାହାନ୍ତି, ମୁଁ ଦେଖିଛି।
ଶୈତାନ ଥିଲେ ମୁଁ ଏଇ ପାତାଳରେ ଥାନ୍ତି, ମୁଁ ଏଇଠି ନଥାନ୍ତି।
ସତରେ ତମେ ଆଜି ସୁନ୍ଦର ଦେଖାଯାଉଛ। ମୋ ବିଦ୍ୟାରାଣ, କଣ ପାଇଁ କେଜାଣି?
ମୁଁ କାଇଁ ସୁନ୍ଦର ଦେଖାଯିବା?
ଆଜି ଆମେ ହ୍ୱାଇଟ୍ ହ୍ୱାଇଟ୍ ଦି ଜଣ ମ୍ୟାଚିଂ ତ, ସେଇଥିପାଇଁ ମୋତେ ବେଶୀ ଭଲ ଲାଗୁଛି। ଏ ସତରେ ଭଲ ଲାଗୁଛି। ମାନେ କ'ଣ କହିଲେ, ହ୍ୱାଇଟ୍ କଲର୍ଟା ତମକୁ ଟିକେ ବେଶୀ ମାନେ ନା?
ମତେ ହ୍ୱାଇଟ୍ ମାନେ।
ଦେଖ, ସମସ୍ତେ କାଲି ଯଦି କମେଣ୍ଟ ନ କରିଥିବ ମୋତେ କହିବ, ଭାଇ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ସିରିୟସଲି ହ୍ୟାଣ୍ଡସମ୍ ଦେଖାଯାଉଛି। ମାନେ ଏଇ କଟିଂଟା ଭଲ ଲାଗୁଛି। ମୋ ନଜର ତ ସବୁବେଳେ ପଡୁଛି, ସବୁବେଳେ। ନା, ସତ କଥା, ସିଏ ଗୋଟେ କୋଉଦିନ ଟିକେ ସୁନ୍ଦର ଦେଖାହେଲେ ମୁଁ ସବୁବେଳେ କହେ, ତମେ ତ ସୁନ୍ଦର ଦେଖାଯାଉ, ସୁନ୍ଦର ଦେଖାଯାଉ। ଦେଖିଲା ବେଳକୁ ତା ଆର ଦିନକୁ କାଳିଆ ଭୁଆ ଦେଖାଯିବ, ମାନେ ଖରାରେ ବୁଲି ବୁଲି।
ବୁଲେଇକି ପକେଇଦି।
ପୁରା ବୁଲି ବୁଲି ପୁରା କାଳିଆ ଭୁଆ ଦେଖାଯିବ। ମୁଁ କହେ, ଛି ଛି, ମୋରି ନଜର, କାହା ନଜର ପଡୁ କି ନ ପଡୁ, ମୋ ନଜର କିନ୍ତୁ ବେଶୀ ପଡ଼େ, ବେଶୀ ପଡ଼ିଯାଏନି? ମୁଁ ସବୁବେଳେ କହେ, ଏ ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଥୁ ଥୁ ଥୁ।
ହଁ, ଆରେ ମୁଁ ଛେପରେ ଗାଧେଇ ପଡିବି।
ଯିବା।
ଚାଲ ଯିବା।
ଡ୍ୟୁଟି ଯିବା, ଗୋଟେ ରିଲ୍ସ ବନେଇଦେବ ପ୍ଲିଜ୍।
ଜଲ୍ଦି କର, ଗୋଟେ ମିନିଟ୍।
ପ୍ଲିଜ୍।
ହଉ, ଗୋଟେ ଗୋଟେ।
ପ୍ଲିଜ୍।
ଉଠୁ ଉଠୁ ଉଠୁ।
ଆମେ ଯିବାନି ଏଠିକି?
କୁଆଡେ?
ରଥକୁ।
ରଥକୁ ନୁହଁ, ତୁମେ ସୁନା ଏଇ ଯୋଉ ବାଉଡା ଫାଉଡା ଇଏ କହୁଛ।
ନା ନା, ରଥକୁ ଯିବା ନା।
ନାଇଁ, ରଥକୁ ଯାଇ
କୋଉ ବର୍ଷ ତ ରଥ ଯାଉନେ।
ନାଇଁ, ରଥରେ ମୁଁ ତ ହଜିଯିବି, ମୁଁ ହଜିଯିବି, ଆଉ ତାହେଲେ ତତେ ଖୋଜିବି କୋଉଠି?
ମାନେ ମୁଁ ତ ହଜିଯିବି।
ଆଉ କଣ?
ନା, ଆମେ ରଥକୁ ଯିବା।
ନାଇଁ ନାଇଁ, ରଥ ବସ ନାଇଁ।
ଆମେ ସବୁ ବର୍ଷ ବାହୁଡ଼ାକୁ ଯାଉ। ବାହୁଡ଼ାକୁ ଯାଏ ନା ନାଇଁ? ଯଦି ଗୋଟେ ବର୍ଷ ଆମେ ରଥ ଦେଖିବା, କେତେ ଖୁସି ଲାଗିବ।
ଆମେ ବାହୁଡ଼ାରେ ଗଲେ ବି ସେଇ ରଥ ଦେଖିବା, ରଥଯାତ୍ରାରେ ଗଲେ ବି ସେଇ ରଥ ଦେଖିବା। ସେ ଏଇନା ଆସୁଥିବେ, ଆମେ ସେତେବେଳେ ଆଣିବା ତାଙ୍କ ଘରୁ। ଆଉ ଏଇଟା ଏକା କଥା ନୁହଁ।
ଆମେ ଜୀବନରେ ଆମେ ସୁନାବେଶ ଦେଖିପାରିଲୁନୁ।
ଠାକୁର ବାହାରୁଛନ୍ତି ରଥଯାତ୍ରା କେବଳ ଆମକୁ ଦେଖିବା ପାଇଁ, ବୁଝିପାରୁଛୁ ନା ନାଇଁ? ଆଉ ସବୁବେଳେ ଠାକୁରଙ୍କୁ ଦେଖିବା ପାଇଁ ତୁ ଯାଉଛୁ, ଆଉ ତୁ ଜାଣିପାରୁନୁ କିଏ କାଇଁ କରିବ।
ତାହେଲେ ଆମେ ବାହୁଡ଼ାରେ ଯା ସୁନାବେଶ। ନା ନା, ରାତି 10ଟାରେ ମା, ଆଜିକାଲି ଯୋଉ ଭଳିଆ ସିଚୁଏସନ୍ ହେଲାଣି, ରାତିରେ କୁଆଡ଼େ ଯିବାକୁ ହିଁ ଡର ଲାଗୁଛି ନା। ତମେ ଭଲ ଇଣ୍ଟେନସନରେ ଯାଇଥିବ, ଲୋକ ତମକୁ ଖରାପ ଇଣ୍ଟେନସନରେ ଫସେଇଦେବେ। ତ ସେଥିପାଇଁ ଆମେ ସୁନାବେଶ ହିଁ ଯାଉ, ସରି, ଆମେ ବାହୁଡ଼ା ଯାଉ ସବୁ ବର୍ଷ। ସୁନାବେଶ ମୁଁ କେବେ ଦେଖିନି।
ପିଲା ଭୁଲି ଯାଉଛନ୍ତି କୋଉଥିରେ କୋଉଠି ଯାଉଛନ୍ତି। ଠାକୁରଙ୍କୁ ଟିକେ ମନେ ରଖ। ଖାଲି ଆମେ ଏଇଠି ଦେଖା ହେଇଥିଲେ, ଏଇଠି ଦେଖା ହେଇଥିଲେ କଣ ହେଲା, ଠାକୁରଙ୍କୁ ଟିକେ ମନେ ପକା।
ଆମେ ଏଇଠି ଦେଖା ହେଇଥିଲେ କୁହ, ଏବେ କ'ଣ କହିବ?
ସେଇଆ କହିବୁ ନା ଆଉ।
ତମେ କୋଉଦିନ ମତେ ପ୍ରପୋଜ କରିଥିଲ, ତମର ମନେ ଅଛି?
ପ୍ରପୋଜ କଣ?
ମୁଁ କେମିତି ଦେଖାଯାଉଛି ଏଥିରେ?
ରେଡି ଚାକା।
ହୁଁ।
ଭଲ ଦେଖାଯାଉଛି।
ଏଇ ଡ୍ରେସଟା କିଏ ଚଏସ୍ କରିଥିଲା?
ତୁଇ।
ତମେ ଚଏସ୍ କରିଥିଲ। କିନ୍ତୁ ମତେ ତୁଇ। ଏଇ ଡ୍ରେସଟା ସମସ୍ତଙ୍କୁ ବହୁତ ପସନ୍ଦ। ସମସ୍ତେ ମୋତେ ଭାବନ୍ତି ଏଇଟା ମୋର ଅନଲାଇନ୍ ଡ୍ରେସ୍। ସମସ୍ତେ ମୋତେ ମେସେଜ୍ କରନ୍ତି, ଦିଦି ଏଇ ଡ୍ରେସଟା ଲିଙ୍କ୍ ଦିଅ, ଲିଙ୍କ୍ ଦିଅ, ଲିଙ୍କ୍ ଦିଅ। ବଟ୍ ମୁଁ କହି କହି ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ବି ଥକିଗଲାଣି କି ଏଇଟା ମୋର ଅଫଲାଇନ୍ ଡ୍ରେସ୍ ଆଉ ୟାର କୌଣସି ବି ଲିଙ୍କ୍ ମୁଁ ଦେଇପାରିବିନି। ତ ଏଇ ଡ୍ରେସଟା ଇଏ ଚଏସ୍ କରିଥିଲେ, ଦୁଇ ତିନିଟା ଚଏସ୍ କରିଥିଲେ। ଏଇଟା ଟିକେ ବେଶୀ ଭଲ ଲାଗେ। ଏଥିରେ ଆକ୍ଚୁଆଲି ମୁଁ ଟିକେ ବେଶୀ ଭଲ ଦେଖାଯାଏ। ଭଲ ଦେଖାଏନି? ଡ୍ରେସ୍ ଭଲ ଦେଖାଯାଉଛି ନା ମୁଁ ଭଲ ଦେଖାଯାଉଛି?
ଦିଟା ଯାକ ନ ଭଲ ହେଲେ କିନ୍ତୁ ଭଲ ହବ। ଗୋଟେ ଭଲ ଗୋଟେ ଖରାପ ହେଲେ ବ୍ରାଣ୍ଡ ଭ୍ୟାଲୁ କମିଯିବ ନା।
କେବେ ଗୋଟେ ତାରିଫ, କେବେ ଗୋଟେ ତାରିଫ।
ନାଇଁ, କେବେ କରିବା କଥା ନୁହଁ।
କାହିଁକି?
ଝିଅ ପିଲାଙ୍କୁ ତାରିଫ କଲେ କଣ ହବ? ତାରିଫ କଲେ କଣ ହବ କହିଲୁ? ତାରିଫ କଲେ ଯଦି ମୁଁ କଲି କଣ ହବ?
ମୁଁ ଖୁସି ହେବି।
ଆଚ୍ଛା, ତୁ ମତେ କେବେ ତାରିଫ କରିଛୁ?
ହଁ।
କଣ ତାରିଫ କରୁଛୁ?
ମୁଁ କୁହେ ଏଇ ଡ୍ରେସରେ ତମେ ପୁରା ସୁନ୍ଦର ଦେଖାଯାଉଛ।
ତମେ ଏ ଡ୍ରେସ ସୁନ୍ଦର ଦେଖାଯାଉଛୁ, ତୁ କାହିଁ କହୁନୁ? ତୁ ବା ମତେ ସବୁ କହୁଥିବେ, ଖାଲି ଭିଡିଓ କରୁଛୁ ବୋଲି କହୁଛୁ।
ମୁଁ କୁହେନି ତମେ ଭଲ ଦେଖାଯାଉଛି ବୋଲି? ଆଉ କଣ କୁହେ?
ନାଇଁ, କହିବା।
ଆଉ ତମେ କାହିଁ କହିଲ?
ଭାଙ୍ଗିଗଲା ରେ।
ତମେ ଏ ଭାଇ ଗଛ ଭାଙ୍ଗି ସାରିଲେଣି। ଆଉ ତମେ କାହିଁ ମତେ କହୁଛ କି ମୋ ଡ୍ରେସ୍ ସୁନ୍ଦର ଦେଖାଯାଉଛି, ମୁଁ ସୁନ୍ଦର ଦେଖାଯାଉନି? ଦେଖ ସାଙ୍ଗମାନେ, ଦେଖ, ପଳେଇଲେ। ଏଇ କଥା କହିଲେ ପଳେଇବେ। ହୁଁ।
ଜମା ଭଲ ପାଆନ୍ତିନି, ଟିକେ ବି ଭଲ ପାଆନ୍ତିନି, 1% ବି ଭଲ ପାଆନ୍ତିନି। ଯେତେବେଳେ ଏଇ ଭିଡ଼ିଓଟା ଲାଷ୍ଟରେ ସେ ଦେଖିବେ, ଦୁମ୍ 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 ଦୁମ୍। କ'ଣ ହେଲା? ଡାଇ ଭାଙ୍ଗିଦେଲେ? କଦମ୍ବ ଗଛ ତ।
ହୁଁ।
ତ ମୋ ପାଇଁ ଗୋଟେ କଦମ ଫୁଲ ଆଣିଲ।
କଦମ ନାହିଁ ଆଉ, ଭାଙ୍ଗିଦେଲା ଗଛଟା ନା।
କୋଉଠି ଭାଙ୍ଗିଛି?
ଦେଖୁନୁ ଯାଇକି, ଭାଙ୍ଗିଦେଲା।
ଟିକେ ନା, ହଁ, ଭିଡ ଭିଡ ଭାଙ୍ଗିନି ନା, ଟିକେ ଭିଡ ଭିଡ ଯଦି ଭାଙ୍ଗି ଯାଇଥିବ, ଭାଙ୍ଗି ଯାଇଥିବ।
ମୁଁ ଏଇନା ଭାଙ୍ଗିଗଲା, ଭାଙ୍ଗିଗଲା।
କେମିତି ଦେଖାଉଛି?
ଜାରା।
କେମିତି ଦେଖାଉଛି?
ଜାରା ବା।
ଜାରା କଣ?
ଜାରା ଖାରା।
କଣ ସୁନ୍ଦର ଦେଖାଯାଉଛୁ। କେବେ ଗୋଟେ ମୋ ପାଟିରେ ଶୁଣିଲେନି କି ତୁ ଆଜି ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯିବା କୁହାଯାଏ ନାହିଁ।
କାହିଁକି?
ଖାଲି ଦେଖାଯାଏ, ସୁନ୍ଦର ଯିବା ହେଲେ କୁହାଯାଏ।
କଣ ପାଇଁ କୁହାଯିବନି?
ସେଟା ନାଇଁ ନା, ଆଗରୁ ଲେଖା ହେଇଛି ଯେ କେବେ କାହାକୁ ନାରୀକୁ ତମେ ଟିକେ ଆଉ ଟିକେ କହିବନି।
କହିଲେ ମୁଁ ଜାଣିଛି କ'ଣ ହବ। ସାଙ୍ଗମାନେ, ସତ କହୁଛି, ମୁଁ ମନେକର ଟିକେ ଜିନ୍ସ ଫିନ୍ସ ପିନ୍ଧିକି ଆଇଥିବି, ମୁଁ ପଚାରିବି ମୁଁ କେମିତି ଦେଖାଯାଉଛି, କହିବେ ଛି ଛି, ଜମା ଭଲ ଦେଖାନୁ। କ'ଣ ପାଇଁ କୁହନ୍ତି ଜାଣିଛ? ଯେମିତି ନେକ୍ସଟ ଟାଇମ୍ ମୁଁ ଆଉ ଜିନ୍ସ ପିନ୍ଧିକି ଯିବିନି। ସେମିତି ଗୋଟେ କୋଉ ଗୋଟେ ଡ୍ରେସ୍ ପିନ୍ଧିକି ଯାଇଥିବି, ମନେକର ତା ଦେହରେ ଚୁନି ଫୁନି ନଥିବ, କିନ୍ତୁ ଡ୍ରେସ୍ଟା ପୁରା ପୁରା ବୋବାଲିଆ ହେଇଥିବ, ମୁଁ ପିନ୍ଧିକି ବି ବହୁତ ସୁନ୍ଦର ଦେଖାଯାଉଥିବି। ମୁଁ କହିବି କେମିତି ଦେଖାଯାଉଛି? ନା ଛି ଛି, କେମିତି ଦେଖାଯାଉଛି, ମାନେ ଯେମିତି ନେକ୍ସଟ ଟାଇମ୍ ମୁଁ ଆଉ ସେ ଡ୍ରେସ୍ ପିନ୍ଧିବିନି।
ହଉ, ଧ।
ଇଏ ହଉଛି ଏଇଭଳିଆ ମଣିଷ, ଏଇଭଳିଆ। ମୁଁ ଯିବିନି।
ଆରେ ତ ସମୟ ହେଲା, ଭିଡିଓ କର, ସେତିକି ଥାଉ, ଏ ଧ।
ସାଙ୍ଗମାନେ, ଆପଣମାନେ କେତେ ରିକ୍ୱେଷ୍ଟ କରୁଛନ୍ତି ଭାଇଙ୍କୁ ଭିଡ଼ିଓରେ ଆଣ, ହେଲେ ଇଏ ଗୋଟେ ମଣିଷ, ସେତିକି ଥାଉ।
ହଁ, ବର୍ଷା ପଇଲା, ଦେଖେ ମୋ ମୁହଁରେ ପଇଲାଣି, ଆସେ।
ମୁଁ ତ ବର୍ଷା।
ତୁ ବର୍ଷା ଯେ, ଆହୁରି ମୁଁ ଓଦା ହେବି, ଆହୁରି ବର୍ଷାରେ ଓଦା ହେବି ଆ।
ଚାଲ, ଓଦା ହବା ବର୍ଷାରେ।
ଓଦା ହବୁ କଣ? ତୁ ଅଫିସ ଯିବୁ, ଓଦା ହବୁ, ଓଦା ହେଇକି କଣ ଅଫିସ ଯିବୁ ନା କଣ?
ଅଫିସ, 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 ମୋ ମୁଣ୍ଡ ଟିଣ ହେଇଗଲେ ଅଫିସ।
ଆସେ।
ଅଫିସ ଆଉ ଯିବୁନି।
କାହିଁକି? ମଣିଷ ସବୁ କଣ ବଇଛନ୍ତି ସବୁ?
हम ऑफिस नहीं जाएंगे। ଅଣ୍ଡରଷ୍ଟୁଡ? ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ଅଫିସ ଯିବା। ତା ପୂର୍ବରୁ ଆମେ ଟ୍ରାଏ କରିବା ଗୋଟେ ରିଲ୍ସ ବନେଇବାକୁ। ଯଦି କ୍ଲାରିଟି ଭଲ ହେଲା ଆମେ ବନେଇବୁ, ନଚେତ୍ ଆମେ ଚାଲୁ ଅଫିସ। ପ୍ଲିଜ୍।
ମୁଁ କେତେବେଳୁ କହିଲିଣି?
ସାଙ୍ଗମାନେ, ରିକ୍ୱେଷ୍ଟ କର, ଆପଣମାନେ ଏତେ ସାରା ମେସେଜ କର ଯେମିତି ସିଏ ମୋ ଭିଡ଼ିଓରେ ଆସିବେ, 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 ତାହେଲେ ଯାଇକି ସେ ଆସିବେ, ନହେଲେ ସେ ବିଲକୁଲ ବି ଆସିବେନି। ତାଙ୍କ ମନ, ମାନେ ତାଙ୍କ ମନ ହେଇଥିଲେ ସେ ମୋ ଭିଡ଼ିଓରେ ଆସିବେ, ନହେଲେ ମୋ ଗୋଡ଼ ହାତ ମୁଣ୍ଡ ଏଇଠି ପିଟି ପିଟି ଦେଲେ ବି ସେ ମୋ ଭିଡ଼ିଓରେ ଆସୁନାହାନ୍ତି।
ଗୋଡ଼ ହାତ ପିଟି ଦେଲେ ଭାଙ୍ଗି ଯାଇତ, ତୁ ତ ଚାଲିପାରିବୁନି, ଆସିବୁ।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, please like, share and comment କରିଦେବେ ଆଣ୍ଡ ଏମିତି ହିଁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ଆମକୁ ନିଅନ୍ତୁ, ଜଲ୍ଦି ଜଲ୍ଦି 50,000 ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, love you.